ମତେ ଭାବିଲା ବେଳକୁ ହସ ମାଡୁଛି। ତମେ ଯୋଉ ସଡନ କହିଲ, କାହିଁ କହିଲ?
ଶାଢୀ ପଳେଇବ।
ଭିଡ ଦେଖିକି ଶାଢୀ ଗୁଡେଇ ପଡ, ଗୁଡେଇ ପଡ ଶାଢୀ।
ନାଇଁ, ତମ ଶାଢୀ ମୁଁ କହିଲି ଏଇ ଯୋଉ ଲାଖି ଯାଉ, ସେ ଟାଣି ଉଟାଣି ହେଇଯାଉନି ନା। ମୁଁ କହିଲି କାହାର ଗୋଟେ ଚୁଡ଼ି ଫୁଡି କୋଉଠି କାହା ହାତରେ ରହିଗଲା, ନଖରେ ଲାଖିଗଲା, ତମେ ଠିଆ ହେଇଥିବ, ତମର ତ ଅଭ୍ୟାସ ନାହିଁ, ଜଣା ପଡୁନଥିବ, ଶାଢୀ ପଳେଇଥିବ, ଦେଖିଲା ତମେ ଆଉ।
ଇଲୋ, ମୁଁ ଆଣିପାରିବିନି। ତୁ ଆସୁନୁ, ସେଇଠି ବସିଥିବୁ ସେଇଠି, ଆଉ କଣ କରିବୁ? ସେପଟେ ଓହ୍ଲେଇବା ପଛପଟେ। ଓଦା ମଦା କଣ ହେଇଛି ସେଠି?
କାଲି ସକାଳେ ଏଠି ପଳେଇବା, ଇଏ କମ୍ଫର୍ଟ, ଆମର ଯିବା ଆସିବା ଅଭ୍ୟାସ ନାହିଁ ଆମର ବାହାରେ।
ନା, ଆମ ପାଇଁ ନୁହେଁ।
ଚାଲ ପିଲାମାନେ।
ବାଟରେ ଜିନିଷ ଚଢିଯିବେ ତମର କେଇଟା ଛୁଆ ଏଇ। ଶାନ୍ତିରେ ବଢିଆ ପବନ ହଉଛି ନା, ବଢିଆ ପବନଟା, ଶାନ୍ତି ହେଇକି ବୁଲେଇଲେ କୁଣ୍ଡେଇଲେ। କୋଉ ପଟେ ରୁମ୍ ଆମର? ସେପଟେ ନା?
ହଁ।
ହଉ।
Nasty.
ହଁ,
Christmas tree.
Nasty, not nasty.
Christmas tree.
Yes, right, correct.
Christmas tree. Tree one, tree one.
ଡର ମାତ୍ର
ମଉସା ଜାଣିପାରୁନାହାନ୍ତି। ପହଞ୍ଚିଗଲୁ ଆମ ଗାଡି ପାଖରେ। ଓହୋ, ଟିକେ ପାଣି ପିଇବି ମୁଁ। ଏଇଟା।
ହଁ, ଚପଲ ପିନ୍ଧ, ଫାଷ୍ଟ ପିନ୍ଧ, ଗୋଟେ ଗୋଡ଼ ପିନ୍ଧ, ହଁ, ଗୋଟେ ଗୋଡ଼ ପିନ୍ଧ।
ଚାଲ, ଧୀରେ ଧୀରେ।
ଧୀରେ ଧୀରେ ପିନ୍ଧ। Good boy.
ପୁଅ କଣ ହେଲା କିରେ? ତା ଗୋଡରେ ଚନ୍ଦି ହେଇଯାଇଛି, ତା ଗୋଡରେ ଚନ୍ଦି ହେଇଗଲା।
ଏଇ ଚପଲ ବି ଲାଗିଯାଉନି ହେଲା।
Hey Bhagavan.
ଏଇଟା କଣ ତାରଟା କି?
ଦେଖିଆ ଗୋଡ଼ ଉଠିଲ। ହଁ ବା, ତାଟା ଗୋଡ଼ ଗୋଡ଼ ଉଠ, ଗୋଡ଼ ଉଠ।
ଗୋଡରେ ଗୁଡେଇ ହେଇଯାଇଛି।
ତାର ଗୁଡି
ଗୋଡ଼ ଗୋଡ଼ ପଠେଇବା ଭାଇଟା ଏଟା।
ପଡିଥାନ୍ତି ଆଉ
ସାଇଡ ପକେଇଦେ।
ତୋରି ଗୋଡରେ ଗୁଡେଇ ହେବାର ଥିଲା। ହଉ
ବାହାକୁ ନେଇ ନା, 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 କିଛି ଅସୁବିଧା।
ଦେ, ଚାଲ ଯା ଝିଅ, ଯା, ବସ୍ ଯା,
ତମେ
ଗୁଗୁଲ ଯା, ଗୁଗୁଲ ଯା। ର ର, ଭାଇ ଯାଇଛନ୍ତି, ଭାଇ ଯାଇଛନ୍ତି, ତୁ ଯା,
ଏ ତ ଧରେ।
ତାକୁ ଧରେ। କଣ ହେଲା?
ଖାଇଲେ କେତେ ସମୟ ରେଷ୍ଟ ନାହିଁ ବହୁତ, ଖାଇଲେ ରେଷ୍ଟ ନେଲେ ପୁରା ସମୟ ବୁଲିଲେ।
ଆମେ ହଁ ଖାଇଲେ, ଆମେ ଏଇଠି ଅବଢା ବି ଖାଇଲୁ। ଟିକେ ସମୟ ବୁଲିଲେ, ଏବେ ଫଟୋ କେତେ ସମୟ ଉଠେଇଲେ, ସେଥିରେ ଲେଟ୍ ଟିକେ ହେଲା।
ଠିକ ଅଛି, କଣ
ଆଉ ଠିକ ଅଛି। କେବଳ ସେଇ ଯୋଉ ଅବ୍ୟବସ୍ଥାଟା, କେବଳ ସେଇଠି ଯୋଉ ଦର୍ଶନ କରିବା ପାଇଁ ଚାପି ଚୁପି ଛୁଆ ହେଇଗଲେ, ସେଇଟା ଟିକେ
ସେଇଟା ଚାପି ଚୁପି ହେଇଗଲେ ସେଇଟା ଟିକେ ଅଶାନ୍ତି ହେଲା, ନହେଲେ ଅଦରୱାଇଜ ସବୁ ଠିକ ଠାକ ଅଛି।
ଭାରି ଖରାପ ବ୍ୟବସ୍ଥା କରୁଛନ୍ତି ନା।
ମାନେ ଏମାନଙ୍କର ଏକ୍ସପିରିଏନ୍ସ ନେଇଲି ନା, ଇଏ ମାନେ ଅଧିକ ଭଲ କରିବାକୁ ଯାଇ ଖରାପ କରିଦେଲେ। ଆଉ ମନ୍ଦିରକୁ ବିଜେପି ବାଲା ଆକ୍ଚୁଆଲି ନବା କଥା।
ଠିକ ହେଇଛି, ଏ ଲୋକଙ୍କୁ ସେୟା ଦରକାର।
ଆକ୍ଚୁଆଲି ଏମାନଙ୍କର ଏକ୍ସପିରିଏନ୍ସ ନାହିଁ, ଅଧିକ ସ୍ମାର୍ଟ ଯୋଉ ବହୁତ ଯୋଜନା
ଠିକ ନା, ସିଏ ତାଙ୍କ କଥା ଛାଡ, ଏଇ ଲୋକଙ୍କୁ ସେୟା ଦରକାର। ଏଇ ପୁରୀ ବାଲା ଜମା ଦେଇନାହାନ୍ତି ନା।
ପୂର୍ବା ଦେଇଛନ୍ତି ସବୁ ଜାଗା। ନାଇଁ, ପୁରୀର ଆକୁ ସମ୍ବିତ ପାତ୍ରକୁ ଦେଲେ ପରା।
ସବୁ ଯାକ ଇଏ ଠିକ ହେଇଛି, ବଢିଆ ବଢିଆ।
ନାଇଁ, ସେ ସବୁ ଜାଗା ଭଲ, ସମ୍ବିତ ପାତ୍ର।
ସିଏ ଭଲ ହେଲେ କଣ ହେଲା, କିଛି ବ୍ୟବସ୍ଥା ନାହିଁ, ଭଲ ହଉ।
ସିଷ୍ଟମଟା ଗଲା ତ, ସିଏ ତ ଦିଲ୍ଲୀରେ ବସିବ, ଏଠି କଣ କରିବ?
ପ୍ରୋବ୍ଲେମ ସେଇଆ ହେଲା, ହଁ।
ସିଏ ତ ଟୋଟାଲ ତା ବ୍ୟାକଗ୍ରାଉଣ୍ଡ ଦିଲ୍ଲୀ।
ସିଏ କଣ ଦେଖୁଛି କଣ ଏଠି ହଉଛି? ଆମେ ୟା ପୂର୍ବ ଥର ଆସିଲେ କେତେ ଆରାମସେ ଦର୍ଶନ କରିକି ଗଲେ। ଏଥର ଏତେ ଏଥର ୟା ପରେ ନେକ୍ସଟ ଟାଇମ ଡର ମାଡ଼ିବ ଛୁଆଙ୍କୁ ନେଇକି ଆସିବା ପାଇଁ।
ଆହୁରି ଗହଳି ଗହଳି ଥାଇ କେତେ ଗହଳି ସେବା ବିଲକୁଲ ନାହିଁ, ଆସି ହବନି।
ଛୁଆଙ୍କୁ ନେଇକି ଆସିବା ପାଇଁ ଡର ମାଡ଼ିବ।
ଆମେ ତ ଏମିତିରେ ଡରୁଛେ ଏବେ।
ଦର୍ଶନ ସିନା ଆମେ ଭଲରେ, ହଁ ଦର୍ଶନ ହେଇଗଲା, ବଟ୍ ଦର୍ଶନ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା ବାପ ସାଂଘାତିକ, ମାନେ ନିଶ୍ୱାସ ବନ୍ଦ ହେଇଯାଉଛି। ମୁଁ ଖାଲି ଭାବିଲି ଯୋଉ ପ୍ରୟାଗରାଜ କଥା ହେଲା, ମୁଁ କହିଲି ମା ଲୋ, ସେଠି ଏଇ ଟାଇପର ଭିଡ଼, ସେଠି ତ ଆହୁରି ଭିଡ଼ ନା, ସେ ଲୋକଙ୍କର ଯାହା ଅବସ୍ଥା ହଉଥିବ।
ଘରେ
ଏଇଠି ଏତିକି ସମୟରେ ବାନ୍ତି ଫାନ୍ତି ଲାଗିଲା, ମୁଣ୍ଡ ମୁଣ୍ଡ ବୁଲେଇକି।
ନା, ଏତେ ଲୋକ କଣ ଘେଞ୍ଚା
ଇଏ ଛୁଆ ଝିଅ ତ ରଡି ପକେଇଲା, ମାନେ ସେ ପୁରା ବିକଳ ହେଲା, ଆଉ ଓହ୍ଲେଇଲାନି ତଳକୁ। ସେ
ଚାପି
ଚାପି ଦଉଛନ୍ତି ନା ଲୋକ ଗୁଡା ବି ସେମିତିଆ। କଣ ଧୋକାଟା ପକେଇଲେ କଣ ମିଳିବ?
ହୋଟେଲ।
ଯାଇ ଆଗେ ଦେଖିଦବ କି? ଦେଖି ତ ପାରିବନି ନା। ପେଲା ପେଲି ଇଏ କରିବା କଣ?
ତ ସିଷ୍ଟମ ସେଇଆ, ସେ ଧକ୍କା ମାରିବା ବାଧ୍ୟ। ଆଉ କଣ? ତମର ଯଦି ଲାଇନ ଥାନ୍ତା, ବ୍ୟାରିକେଡ ଥାନ୍ତା, ତମେ ବ୍ୟାରିକେଡ କରିଛ, ବାହାରେ 1.5 କିଲୋମିଟର କରିଛ, ଯୋଉଠି ଦରକାର ସେଇଠି ନାହିଁ।
ହଁ, ସେଇଆ ତ ଭାରି ଖରାପ ବ୍ୟବସ୍ଥା, ଭାରି ଖରାପ।
ଗୋଟେ ସୁନ୍ଦର ଦର୍ଶନ ହେଇପାରନ୍ତା। 50 ଥର ଲେଖା ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଲାଗୁଛି ଯେମିତି ଲକ୍ଷ ଲୋକ ଚାପି ଦଉଛନ୍ତି।
ହଁ,
କେତେ ଲୋକ ଠିଆ ହେଇଥିଲେ? 100 ଲୋକ ଠିଆ ହେଇଥିଲେ।
ହଁ ପରା, 100 ନୁହଁ ହବନି ବି ଭଲରେ। ତାପରେ ସେକେଣ୍ଡ ଥର ଗଲେ ସେ
ତାକୁ ଗୋଟେ ଅଟକେଇ ଦେଇ ତାକୁ ମାସଲି ପୁସ୍ କରିଦଉଛନ୍ତି।
ସିଏ ବି ରଡି ପକେଇ ଜୟ ଜଗନ୍ନାଥ କହି ପେଲି ହେଇକି ଯେମିତି
ପୁରା ମାରି ପକଉଛନ୍ତି ଲୋ ମା, ଛୁଆ ମାନେ ତା ଭିତରେ
ସିଏ
କଣ ଆଉ କହିବ।
ନା।
ଯୋଉ ପଞ୍ଝାଟେ ତ ସିଏ ବ୍ୟାଚଲର ଆଇଛନ୍ତି ବୋଲି ଚିଲଉଛନ୍ତି, ଜଗନ୍ନାଥ ଜଗନ୍ନାଥ ଦିଅ ପେଲି ଦିଅ।
ହଁ,
ଆରେ ବାକି ସ୍ତ୍ରୀ ଲୋକ ଛୁଆ ଅଛନ୍ତି, ତମେ ପେଲି ଦେଲେ କଣ ହବ? ପେଲି ଦେଲ
ମାନେ ଗୋଟେ ଚିଲେଇ ସେ ସେମାନେ ଚିଲେଇଲା ବେଳକୁ ମୋର ଏପଟେ ଦେହ ମୋ ଅଧା ରକ୍ତ ଶୁଖିବ। ମୁଁ କହିଲି ହେ ପ୍ରଭୁ, ଏବେ ଚିଲେଇଲେ ମାନେ ସେ ପେଲା ପେଲି ଆରମ୍ଭ କରିବେ। ଛୁଆ ଗୁଡା ଇଏ ତାହେଲେ ଟିକେ ଆହୁରି ଛୋଟ ଛୋଟ ଛୁଆ ବି ସବୁ ଭିତରେ ଥିଲେ, ପେଲା ପେଲି ଚିପା ଚିପି ହେଇଯାଉଛନ୍ତି ନା, ଖାଲି ରଡି ପକଉଛନ୍ତି ଛୁଆ ଗୁଡାକ।
ନାଇଁ। ମାନେ ଆକ୍ଚୁଆଲି ଏଠି କଣ ଝିଅ ଆଣ୍ଡ ଝିଅ ଟୁ ଆମର, ମୁଁ ଯାହା ଅନୁମାନ ଆଜି କଲି, ଆମ ଝିଅ ଅର୍ ମୋର ଦେନ୍ ୟାନି 10 ଇୟର୍ସ ଏବଭର ଇଏ ହଁ ପୁଅ ସାନ ଝିଅର ଚାନ୍ସ ହିଁ ନାହିଁ ଆଣି।
ହଁ, ଇଏ ପୁଅ, ଇଏ ଛୁଆ ଝିଅ, ଏଙ୍କ ଭଳିଆ ଛୁଆଙ୍କୁ ଜମା ଆଣିବନି।
ଆଉ ଯଦି ଆଣିଲ ତୁଷାର ଯେମିତି ମୁଣ୍ଡ ଉପରେ କାନ୍ଧେଇଥିଲା, କାନ୍ଧେଇ ଦେଇ କାନ୍ଧ ଦରଜ କରିକି ଯିବ।
କାଖେଇବ, ମୁଣ୍ଡରେ ବସେଇଥିବ, ମୁଣ୍ଡ ଉପରେ କାନ୍ଧେଇଥିବ। ହଁ ମାଲୋ, ମାନେ ସିଏ କେହି ମଣିଷ ମାନୁନାହାନ୍ତି ବା।
ଏଇ ତମ ଦୋକାନ ଏଇଠି ବା କୋଉଠି?
ଚଢି ଚଢି ପ୍ରିୟଦର୍ଶିନୀ
ହଁ, କେମିତି?
ଚଢି ଚଢି ଯାଉଛନ୍ତି ଯେମିତି। ଦବାଟି କଣ କିଣିଦବାଟି ନା କିଣିଦବ?
ନାଇଁ, ଦୋକାନ ପଳେଇଲେ। ଆରେ ସେ ଦୋକାନ ବନ୍ଦ ହେଇଯାଇଛି।
ହଁ,
ଏଟା
କାହିଁ ଏଠି ଦୋକାନ ଆଗକୁ ଅଛି, ଏଠି ନାହିଁ।
ଏ ଦୋକାନ ତ ସିଆଡେ ଥିବ।
ଦୋକାନ ବନ୍ଦ ନାଇଁ, ମତେ ଦେଖି ବନ୍ଦ କରିଦେଇ ପଳେଇଲେ।
ହଉ, ଆମେ ଚାଲିଲୁ,
ତାହେଲେ ଆଗକୁ
କୋଉଠି ପଡିବ
ଆମେ ଚାଲିଲୁ ରୁମକୁ ଆମର।
ବାବା, ଆମେ
ଆଉ?
ଆମେ ଫୋନ କରିଦେଇଥିଲୁ ରୁମ ଟା ସେ ଯୋଉଟା ଆମେ ରହନ୍ତି ସେଇଟା ନାହିଁ ନା, ସେଇଟା ନାହିଁ ନା, ଯୋଉଟା ଆମେ ରହନ୍ତି ସେଇଟା ନାହିଁ, ଅଛି ଅଲଗା ଗୋଟେ ଅଛି ରଖିଛନ୍ତି ଏଟା।
ହୋଟେଲ ଯିବା। ହୋଟେଲରେ ଡ୍ରେସ୍ ଅଛି ପିନ୍ଧିବାକୁ ପଡିବ। ରାତିରେ କେମିତି ଗାଧେଇବୁ? ଗାଧେଇବା
ଯାଉ।
ବହୁତ କଷ୍ଟରେ ମିଳିଛି ପୁଣି ଯାହା। ମୁଁ କହିଲି ଆମ ପାଇଁ ପୁରୀ ଜଗନ୍ନାଥ, ଆମ ଛୁଆଙ୍କ ପାଇଁ ପୁରୀ ବିଚ୍। ଯେତେବେଳେ ବୁଝିବେ ସେତେବେଳକୁ ନେଡି ଗୁଡ କହୁନି।
କାଇଁ ସେମାନେ ତାଙ୍କ ସବୁ ଜେନେରେସନ ଅନୁସାରେ ତାଙ୍କର ଇଏ ଚେଞ୍ଜ ହୁଏ।
ଆଉ ଆରେ ବୁଝିବା ନାଇଁ ନାଇଁ ନାଇଁ, ନାଇଁ ବୁଝିଲା ବେଳକୁ ପୁରା ସେ
ସେତେବେଳେ ସେମାନେ ତାଙ୍କ ଭକ୍ତି ଆସିବ, ସେମାନେ କରିବେ।
ନାଇଁ ନାଇଁ, ଛୁଆ ବେଳ କଥା ମନେ ପଡିବ। କର ଏଇ ଠାକୁରଙ୍କୁ ନ ଦେଖି ଆମେ ବିଚ୍ ଛୁଆ ବେଳେ ଆଉଥିଲୁ।
ହଁ, ଆମେ ତ ଛୁଆ, ଆମେ ତ ପୁରୀ ଆସିପାରୁନଥିଲୁ, ସେ ତାହେଲେ ଆସୁଛନ୍ତି।
ହଁ, ସେଇଟା କିଏ ଗୋଟେ ବାହାର ସେକଡ଼ରେ ଏଇ ଯୋଉ ଏଇ ସେ ଆମ ପାଡ଼ିଆକୁ କଣଟେ ମୁଁ କହିଲି ସମଲେଶ୍ୱରୀ ଦେଖି ହଉନି, ହଉନି, ସେ ହଉନି ନା।
ଆମେ ଆଇଲେ ବିଚ୍ ଦେଖୁନଥିଲୁ, ମନ୍ଦିର ଦେଖୁଥିଲୁ।
ତମେ କହୁଛ ସମଲେଶ୍ୱରୀ ଦେଖି ହଉନାହିଁ, ଆମେ ଯେମିତି କହୁଛୁ ପୁରୀ ବୋପା ଦର୍ଶନୀୟ ସ୍ଥାନ ଯାଇ ହଉନାହିଁ, ତମେ ପୁରୀ ରେଗୁଲାର ଯାଉଛ। ମାନେ ତମ ପାଖରେ ପୁରୀ ଅଛି ବୋଲି ତମେ ପୁରୀ ଦେଖୁଛ, ଆମ ପାଖରେ ସମଲେଶ୍ୱରୀ ଅଛି ବୋଲି ଆମେ ସମଲେଶ୍ୱରୀ ଦେଖୁଛୁ।
ହୁଁ ହୁଁ
ତମେ କହୁଛ ସମଲେଶ୍ୱରୀ ଆମେ ଦେଖିନୁ, ଆମେ ଶନିବାର ଆଁ
ୟା ପର ଡ୍ରେସ୍ ସମଲେଶ୍ୱରୀ ମନ୍ଦିର ସେଠି ଜିନିଷ ନାହିଁ।
ଏଠି ତମକୁ ଠାକୁରଙ୍କ ତୁଳସୀ ଟିକେ ଦେଇକି ଦି ଗୋଇଠା ପକଉଛନ୍ତି।
ପଇସା ନେଇଛନ୍ତି ନା ପଇସା ନେଇଛନ୍ତି। ବାସ୍ ବାସ୍, ସେଇଆ।
ହଁ ବା,
ତମକୁ ଦଉଛ କାଇଁ? ତମକୁ କିଏ ମାଗିଲା?
ଗୋଟେ ସେ ଜଣ ଦେଲେ ମନ୍ଦିର ଭିତରେ, ମୁଁ ଭାବିଦେବି କହିବି କି ପଇସା ନାହିଁ ବୋଲି ହେଲା।
ନାଇଁ, ମୁଁ ସେ ନାଇଁ, ଇଏ କହିଲେ ଆଡୁ ସାଡୁ କହିବେ ନା ଖରାପ। ମୁଁ ଆକୁଳିଆ କେତେ 100 ଟଙ୍କା ବଢେଇଦେଲି।
ଏଠି କଣ ତମେ କାହିଁ ଦଉଛ ଯାଚିକି?
ମୁଁ କହିଲି ଭାଇ ଦେଇଦେଲ ତାକୁ।
ସେଠି ଗୋଟେ ଭିତରେ ନନା ଦର୍ଶନ ସରିଲା ପରେ ମନ୍ଦିର ପାଖରେ ଠାକୁରଙ୍କ ପାଖରେ ଆମେ ତ ମାଗିନୁ।
ତୁଳସୀ ମୁଠା ଧରିକି ରଖିଛି ଅଣ୍ଟାରେ।
ହଁ, ଗାମୁଛାରେ ମୁଣ୍ଡେ ବାନ୍ଧିକି ହାତ ଜବରଦସ୍ତି ହାତ ଧରି ଦଉଛନ୍ତି, ଦେଇ ସାରିଲା ପରେ ପଇସା ଦିଅ। ଆରେ ଇଏ କଣ?
ଏ ନଦେଲେ ଆଉ ଜଣଙ୍କୁ ଦେଇଥିଲା, ତାଠୁ ପୁଣି ନେଇଗଲା ଛଡେଇକି, କହିଲା ଦିଅ ଦିଅ ଦିଅ, ନେଇଗଲା।
ହଁ,
ତାପରେ ନିଜକୁ ଖରାପ ଲାଗିବ ନା ଠାକୁରଙ୍କ ଭୋଗଟା ଆଉ ପାଇକିରି ଠାକୁର ଭୋଗଟା ସେଇଟାକୁ ଟାଣି ନେଇଗଲା ପୁଣି।
ସେଇଟା ଗୋଟେ ମନ ଭିତରେ ଥାଏ, କିନ୍ତୁ ତାଙ୍କୁ ସେଇଟା ଦରକାର, ଦବନି ଜମା କହିବ।
ସେ କହିଲା ନାହିଁ, ମାନେ ସେ ଧରିଦେଲା, କହିଲା ନାହିଁ,
କିଛି କୁଆଡୁ ନାହିଁ, ପେଲା ଠେଲା ହେଇକି ମରୁଛନ୍ତି ତା ଭିତରେ, ଇଏ ତୁଳସୀ ଦେଇକି ପଇସା ନଉଛନ୍ତି। ବଦମାସ। ଆସିଗଲା ବିଚ୍ ଆମର।
ଛୁଆଙ୍କର ପୁରୀ ପିଲେ ପୁରୀ ପହଞ୍ଚିଲ?
ମୁଁ ଯାଇ ସବୁ କଣ ଖାଇବି ଭାବୁଛି। ସେଇ
ଆଗେ ଚାହା ଟିକେ ପିଇବା, ଚା ଚା।
ଶାଢୀଟା ଚେଞ୍ଜ କରିଦେବି।
ଆଗ ହଁ ଧୋଇ ଧାଇ ଟିକେ ଦେଲେ ଭଲ ଲାଗିବ। ହାଫ ପ୍ୟାଣ୍ଟ ହେରିକା ପିନ୍ଧିଦେଲେ, ମାନେ ଇଏ ରିଲାକ୍ସ ପିନ୍ଧିଦେଲେ ଭଲ ଲାଗିବ।
ଆମେ ପୁରୀ ପହଞ୍ଚିଗଲୁ।
ତମେ ଶାଢୀରେ ଆଜି ପୁରା ଫୁଲ ଡେ ନା?
ହଁ,
ଆମେ ପୁରୀ ପହଞ୍ଚିଗଲୁ।
ହଁ, ଏତେ ହାବି ଲାଗୁନି।
ଏଇଟା ଏତେ କଣ କହିଲ, କଟନ ଶାଢୀଟା ଟିକେ ହେଭି ଲାଗୁଛି, ବଟ ଏଇଟା କିଛି ଲାଗୁନି,
ପାଟ ଗୁଡା ଟିକେ ସେଇଥିପାଇଁ ତମର ଦାମ ସେଇଥିପାଇଁ।
ହାଲକା ଫୁଲକା ତ।
ଆଉ
ମୁଁ ଏତେ ଡରି ଡରି ଠାକୁରଙ୍କୁ ଡାକି ଡାକି ଆସିଥିଲି, କିନ୍ତୁ
କୋଉଠି ଉଠୁନି
ନାଇଁ,
ଭିଡ଼ ଡିମାଣ୍ଡ କମିବନି କେବେ।
ଆଁ
ସବୁବେଳେ ତ ଲୋକ ଆଇଲେ ଆଉ କମିବ କେବେ?
ଭାବୁନୁ ଆମକୁ
କାହିଁ ଆମେ ଆସିଛନ୍ତି, ଆମେ ତ ଠାକୁର ଦେଖି ଯିବା ଲୋକ, ଆମେ କାହିଁ ଆଇଲେ ବି ଯିବୁ?
ଚାହୁଁନାହାନ୍ତି ୱିକେଣ୍ଡକୁ ଏନ୍ଜୟ କରିବା ପାଇଁ ହେଲା। ଆଉ ଲୋକମାନେ କେହି ଚାହୁଁନାହାନ୍ତି ଘରେ ବସିକି ଟାଇମ୍ ୱେଷ୍ଟ କରିବା ପାଇଁ। ଟିକେ ଟାଇମ୍ ପାଇଲେ ମାନେ ଫ୍ରି ଟାଇମ୍
ମଣିଷ ଜୀବନକୁ ବଞ୍ଚିବା ଶିଖିଗଲେଣି ନା।
ହଁ,
ବାସ୍ ବାସ୍। ଆଗରୁ କରାହଉନଥିଲା, ଆଗରୁ କେହି ଏନ୍ଜୟ କରୁନଥିଲେ।
ଆଗରୁ ସବୁ ହଁ ଆକ୍ଚୁଆଲି ଆମ ପ୍ୟାରେଣ୍ଟାଲ ସେମାନେ କଣ ସେ ଘର ଭିତରେ ପେଲି ଠେଲି ନା।
ଏବେ ସମସ୍ତେ ଆସିକି। ହୁଁ,
ଏବେ କିନ୍ତୁ ଜଣେ ଟଙ୍କାଟେ ରୋଜଗାର କରୁଛନ୍ତି, ସେ ଚାହୁଁଛି 80 ପଇସା ଆଗ ଖର୍ଚ୍ଚ କରୁ ନିଜ।
ହଁ,
ମତେ ଏବେ ଗୋଟେ ଜିନିଷ ଦେଖି ସେ ମନ୍ଦିର ପାଖରେ ଖୁସି ଲାଗିଲା ଗୋଟେ ଜିନିଷ ଦେଖିକି ହେଲା। ଜଣେ ବୟସ୍କ ଲୋକ, ତାଙ୍କ ବୟସ ବୋଧେ 60 ଖଣ୍ଡେ ହେବ ହେଲା।
ହୁଁ,
ତାଙ୍କ ମା ବସିଛନ୍ତି, ତାଙ୍କ ମା ହେଲାଣି ବୋଧେ 80 90 ଖଣ୍ଡେ। ତା ମାଙ୍କ ଗୋଡକୁ ପାଦରେ ଗୋଡରେ ପକେଇକି ଘୁମୁଛନ୍ତି।
ସେମିତି ବହୁତ ଲୋକ।
ବୁଢୀ ବସିଛି, ବୁଢୀ ଗୋଡକୁ ଘୁମୁଛନ୍ତି। ନବେ ଆସିକି ବୟସ।
ଓ ସୁନ୍ଦର
ମତେ ଭାବିଲା ବେଳକୁ ହସ ମାଡୁଛି। ତମେ ଯୋଉ ସଡନ କହିଲ, କାହିଁ କହିଲ?
ଶାଢୀ ପଳେଇବ।
ଭିଡ ଦେଖିକି ଶାଢୀ ଗୁଡେଇ ପଡ, ଗୁଡେଇ ପଡ ଶାଢୀ।
ନାଇଁ, ତମ ଶାଢୀ ମୁଁ କହିଲି ଏଇ ଯୋଉ ଲାଖି ଯାଉ ସେ ଟାଣି ଉଟାଣି ହେଇଯାଉନି ନା। ମୁଁ କହିଲି କାହାର ଗୋଟେ ଚୁଡି ଫୁଡି କୋଉଠି କାହା ହାତରେ ରହିଗଲା, ନଖରେ ଲାଖିଗଲା, ତମେ ଠିଆ ହେଇଥିବ, ତମର ତ ଅଭ୍ୟାସ ନାହିଁ, ଜଣା ପଡୁନଥିବ, ଶାଢୀ ପଳେଇଥିବ। ଦେଖ ତମେ ମତେ, ମୁଁ ଦୌଡୁଥିବି ଶାଢୀ ବାଲା, ହଁ ହଁ, ଶାଢୀ ଶାଢୀ, ଆମ ଶାଢୀ, ଆମ ଶାଢୀ,
ମୁଁ ଏତେ ହସିଛି ତା ଭିତରେ।
ମୋ ୱାଇଫ ର ଶାଢୀ, ହେ ହେ ବାବୁ ନେଇଗଲ ନେଇଗଲ, ରୁହ। ହେଲା
ପ୍ରଭୁ, ସେମିତି ସିଚୁଏସନ ଯାହାର ହବ।
ମାନେ
ଦେଖିଲା ଚାରି ପାଞ୍ଚଟା କ୍ଲିପ୍ ମାରିକି ଆସିବ ହେଲା।
ଏ ପିନ୍ଧିବା ବାଲାଙ୍କର କାନ୍ଧରୁ ଶାଢୀ ଖସିଲେ ମାନେ ଯିଏ ଇଏ ସିଏ ସାଙ୍ଗେ ସାଙ୍ଗେ ଟେକି ଦେଇ ନା ନାଇଁ, ତମମାନେ ଯୋଉ କୋଟ ସୁଟ ବାଲା।
ହଁ, ଶାଢୀ ଗୁଡେଇ ପଡ। ମୁଁ ଚାହିଁଛି କଣ କରିବି? ଶାଢୀ ଗୁଡେଇ ପଡ କଣ ଶାଢୀ ବାହାରିଯିବ ଗୁଡେଇ।
ନାଇଁ, ମତେ ଲାଗିଲା ସେ ଯୋଉ ଭିଡରେ କାହା କୋଉଠି ଲାଖିଗଲେ ତମ ଶାଢୀ ପଳେଇବ ଥୟ।
ମୁଁ ବି ମାରିନି ସେଫ୍ଟି ପିନ୍, ଗୋଟିଏ ମାରିଛି। ଗୋଟେ କୁଞ୍ଚ ପାଖରେ ଗୋଟେ ହେଇଛି, ଦିଟା। ବେଶୀ ପିନ୍ ଫିନ୍ ମାରିନି। ଏ ଶାଢୀରେ ପିନ୍ ଫିନ୍ ମାରିଲେ ଶାଢୀ ନଷ୍ଟ ହଉଛି, ଭାରି ମନଦୁଃଖ ହଉଛି। ଚିନ୍ତା ଗୋଟେ ଫୁଟ ହେଇଗଲା ବେଳେ ଭାରି ମନଦୁଃଖ।
ରୋଡରେ ପାର୍କିଂ ଟା
ହଁ,
ଗୋଟେ ପାର୍କିଂ ଯୋଉ ଜାଗା
ଓହୋ, ବାନ୍ତି ଲାଗିଲାଣି ଟିକେ ବାହାରିବି, କଣ ଟିକେ ଖାଇବି, ମକା ଖାଇବି, ଚାଉମିନ ଖାଇବି, ଚାଟ୍ ଖାଇବି, ଖାଇବି।
ଲାଗିଲା ସବୁ ଇଭିନିଂରେ ଲାଗିଲା।
ଦର୍ଶନ ତ ସରିଗଲା, ଏବେ ଖାଇହେବ ସବୁ, ଖାଇବନି?
ବିଲକୁଲ
ହଉ, 10th ଆନିଭର୍ସରୀଟା ପୁରୀରେ କଟିଲା। ହଁ, ହଉ,
ହେଇଛି, ଏଇ ବର୍ଷ ଘରୁ ବାହାରିଛି କଷ୍ଟେ ମଷ୍ଟେ, ପୁଣି ଲାଷ୍ଟ ମୁଁ କିଛି ପ୍ରୋଗ୍ରାମ ନଥାଏ।
ଦର୍ଶନ ବି ହେଇଗଲା ନା?
ହଁ, ଦର୍ଶନ ଇଏରେ ଟିକେ ଠାକୁରଙ୍କୁ 10 ବର୍ଷ କଟେଇ ଦେଲେ ଜଣା ପଡିଲା।
ହୁଁ ହୁଁ,
ଠାକୁର 10 ବର୍ଷ କୁଆଡେ ନେଇଗଲେ ଜଣା ପକେଇ ନାହାନ୍ତି, ଆଉ 10-12 ବର୍ଷ କଟେଇ ପେଲି ଠେଲି କଟେଇ ଦିଅନ୍ତେ,
ଆଉ 10-12 ବର୍ଷ ଛୁଆ ସବୁ ବଡ ହେଇଯାଇଥିବେ ଆଉ
ସେ ଆଉ ଟେନସନ ନାହିଁ। ଆମେ ଆମର କୋଉଠି ଗୋଟେ ବେଗ ଧରି କାନ୍ଧରେ ପକେଇକି ସ୍କୁଟରଟେ ଧରି କୁଆଡେ ବାହାରିଯିବା।
ଯିଏ ଯାହା କରିବେ।
ବର୍ଷ 1.5 ବର୍ଷ
ହଁ, ଇଏ ସବୁ ନବୀନ ପଟ୍ଟନାୟକ କରିଛି, ଆଉ କିଏ କରିବ?
ନାଇଁ, ବିଙ୍ଗ ବଙ୍ଗ ବିଙ୍ଗ ବଙ୍ଗ
ହଁ ହଁ, ଇଏ ଆମେ ଦେଖିଥିଲୁ ପା, ଏଇଟା ଛୋଟ ଛୋଟ ହେଇଥିଲା,
ହଁ,
ଲାଷ୍ଟ ଟାଇମ ଥିଲା। ହଁ,
ଛୋଟ ଛୋଟ ହେଇଥିଲା।
ବମ୍ ବମ୍
5 ଫୁଟ। ତାପରେ ବିଚ୍ ଏଇଥିପାଇଁ ଲଗା ହେଇଯିବ ନା, ଯୋଉ ପାଣି ଜୁଆର ହଉନାହିଁ କି, ସେ ବନ୍ଧ ଖରାପ କରିଦବ।
ଏଇମାନେ କରିବେ ଛି କୁଳାଙ୍ଗାର ଗୁଡାକ, ଏମାନେ ଉପାଡ଼ି ଦେଇଥାନ୍ତେ, କରିବେ କାହିଁକି?
Boy, boom boy, boom boy,
ମତେ ରାଗ ଲାଗିଛି ଆଜି ଦର୍ଶନ ପାଇଁ, ରାଗ ଲାଗିଛି ମତେ।
ହଁ,
ବଢିଆ ସୁନ୍ଦର।
ଲୋକ ସେଇଥିପାଇଁ ବିରକ୍ତ ହଉଛନ୍ତି।
boom boom boy, boom boom boy, boom boom boy, boom boom boy, boom boom boy.
କି ବୁମ୍ ବୁମ୍,
Bye.
ଆଉ ତୁ କଣ ବୁମ୍ ବୁମ୍ ଗାର୍ଲ?
ଆସିଯାଅ ଆସିଯାଅ ଧୀରେ। ଓହୋ, ଫାଇନାଲି ଟିକେ ରିଲାକ୍ସ। ଏ ଚିପା ଚିପି ପେଲା ପେଲିରେ ଆସିକି ଟିକେ ବସିଲେ ଟିକେ ଶାନ୍ତି ଲାଗିବ। ରୁମରେ ଏସି ବିସିରେ ବସିଗଲେ ନା ସବୁ ଦୁଃଖ ପଳେଇବ। ଚାଲ।
Hello guys.
ନା, ନୂଆ ସ୍ଥାନ ନୁହଁ, ତମର ପୁରୁଣା ସ୍ଥାନ।
ଆମେ ନୂଆ ବିଚ୍
ଗଛ ଗୁଡା ବଢିଆ ହେଇଛି ଏଥର ନା?
ଓ ସ୍ଲାଟିଂ ଦେଖ।
ଏଇ କୋବି ସବୁ ବାସ୍ନା ହଉଛି।
କୋବି ତ ଆମେ ଲାଷ୍ଟ ଟାଇମ୍ ବି ଯୋଉ ଆସିଥିଲେ କୋବି ହେଇନଥିଲା,
ଆଚ୍ଛା,
ହୁଁ, କେମିତି କେମିତି ଗୋଟେ ସ୍ମେଲ ହଉନି ବନ୍ଧାକୋବି।
ତା ପୂର୍ବ ଥରଟା କୋବି ବହୁତ ହେଇଥିଲା।
ବୋତଲଟା ଉଠେଇବି ଥାଉ।
ସେଇଠି ସେଇଠି ବେଶୀ ଖସରା ଖସରି ନାହିଁ, ପଡିଯିବ।
ହଁ, ବୋତଲଟା
ପୁଅ କାଇଁ? ହଁ, ଦେଖ ଦେଖ ଦେଖ, ସେ ବୋଟଲ ଧରିଗଲା ଖେଳିବ ବୋଲି। ଦେଖ ଝିଅ, ବୋଟଲ ଦେଇକି ଯା। ଝିଅ, ବୋଟଲ ଦେଇକି ଯା, ବୋଟଲ ଦେଇକି ଯା। ଇଲୋ, ସବୁ ପଡି ପଡି ଯିଏ ମୁହଁ ଫୁହଁ ଫାଟିଯିବ।
ସେ ଯାଇପାରୁନି, ସେ ଯାଇପାରୁନି, ସେ ଟ୍ରାଏ କରୁଛି।
ହଁ, କହିକି ଯାଇଛି।
ସେ ଓହ୍ଲେଇ ପାରୁନି, ତୁ
ଏ ହେଲା ଆମର ଲଗେଜ। ଏ ସେ ଓହ୍ଲେଇ ପାରିବନି, ତାକୁ ଛାଡ଼। ଧର ଟିକେ ଏଇଟା, ମୁଁ ନେଇକି ଆସ।
କଣ କୋଉଠି ହାତ ଅଛି ମୋର ଆଉ?
ମୁଁ ବୋଟଲ ନେଇକି ଆସ ତାକୁ।
ସେ ତ ଓହ୍ଲେଇ ପାରୁନି।
ସେଟା ମୁଁ ଟାଣି ଘୋଷାରି ଓହ୍ଲେଇବି। ତୁ ଯାଇଥିଲୁ କାହିଁକି ଲୋ? ହେଲା ପଡ଼ିଗଲା। ତୁ ଓହ୍ଲେଇ ପାରୁନୁ, କାହିଁ ଯାଇଛୁ? କଣ ହେଲା, କଣ ହେଲା? ଏଇ କଣ କାନ୍ଦୁଚୁ କାହିଁକି? ନା, ଯା ଯା ଯା, ଓହ୍ଲା, ଆସୁନୁ, ଯାଉ ନା, ଆ ଓହ୍ଲା। ଯେମିତି ଦିଦି ହେଲା ସେମିତି ଖସ। ଆଉ ଓହ୍ଲେଇ ଯିବୁ, ସେପଟେ ଓହ୍ଲେଇ ଯିବୁ। ଦେଖିବୁ, ବାଡ଼େଇବି। ଏଇ ତୁ ଓହ୍ଲା, ଓହ୍ଲା, ଓହ୍ଲା। ଏଇକା ଚିଲେଇ ପାଟି ଦେଖିବ, ଏଇକା ବାହାର ଜାଗାରେ ସେମିତି କହୁଛ। ହେଇ, ସେ ପଳେଇଲା, ତୁ ଯା ଓହ୍ଲା, ସେ ପଳେଇଲା।
ଭଲ ଲାଗୁନି।
ଆଉ ଡର ତ ଲାଗିବ, ତୁ ସେ ପଳେଇଆ, ଓହ୍ଲେଇ ନ ଓହ୍ଲେଇ ପାରିବୁ ପଳେଇଆ। ଝିଅ ଯିବୁନୁ, ଝିଅ ବିଲକୁଲ ଯିବୁନୁ ଏବେ, ସେ ନ ଆସିଲା ପର୍ଯ୍ୟନ୍ତ। ଏଇକା ପଳେଇବି ମୁଁ ଛାଡ଼ିକି, ହେଲା। ଝିଅ, ତୋତେ ମନା କଲି ପରା ଯିବା ପାଇଁ।
ହଉ, ଆସିବିନି। ତୁ ଯାଉନୁ।
ଇଲୋ, ମୁଁ ଆଣିପାରିବିନି। ତୁ ଆସୁନୁ, ସେଇଠି ବସିଥିବୁ ସେଇଠି, ଆଉ କଣ କରିବୁ?
ଯିବି ଯିବି।
ସେପଟେ ଓହ୍ଲେଇଆ, ପଛପଟେ ଓହ୍ଲେଇଆ। ଝିଅ, ଝିଅ ତ ଓହ୍ଲେଇ ପଡ, ସେ ଓହ୍ଲେଇ ପଳେଇ ଆସୁছে। ଓହ୍ଲେଇ ଯା ଝିଅ, ଓହ୍ଲେଇଆ, ସେପଟେ ବୁଲିଆ ଯା। ନାଇଁ, ଆଉ ଖେଳ ହେଇପାରିବନି। ଚାଲ ରୁମକୁ ଚାଲ ଆଗେ ଯା, ଆଧିରେ ଓହ୍ଲେଇଆ। ପ୍ରଭୁ, ଚାଲ, ଆଉ ଖେଳ ହବନି ୟାପରେ, ଚାଲ ଆସ।
କାହିଁ କରିଦଉଛି ଭାଇନା ଡାକିଲେ କରିଦଉଛି।
ହଉ, ଏଠି ଆସି ବସିଛୁ ଶାନ୍ତିରେ, ବଢିଆ ପବନ ହଉଛି ନା, ବଢିଆ ପବନଟା, ଶାନ୍ତି ହେଇକି କୁଣ୍ଡେଇଲେ। କୋଉ ପଟେ ରୁମ୍ ଆମର କେତେ ସେପଟେ ନା?
ହଁ,
ହଉ, ଯାଉନୁ ସେଠିକି, ଯା।
ସେଇଠି ଭଲ ମାମା। ହଁ, ଯେ ଚୁଟି ପାଟିରେ ଆଙ୍ଗୁଳି ପୁରାନି। ସେଇଠି ଭଲ ମାମା, ସେଇଠି ଭଲ।
ସେଟା କାଲି ଫାଙ୍କା ହବ, ଯଦି ହେଲା ଆମେ କାଲି ସିଫ୍ଟ କରିଯିବା।
ଏଇ 6:10 ହେଲା।
ଏଇଠି ମତେ ଟିକେ ଅନ୍।
ପୁଅ ପୁସ୍ କରିଦଉଛି ମତେ, ଏମିତି ଠେଲିଦେଲା, ମୁଁ ପଡ଼ିଥାନ୍ତି ହେଲା।
ମୁଁ ଦିଥର ମାରି ସାରିଲିଣି ଶାଢ଼ୀ।
ମତେ ଠେଲିଦେଲା ଏତେ ଯେ ମୁଁ କଚାଡ଼ିକି ପଡ଼ିଥାନ୍ତି। ଏବେ ଯାଉଛି ରୁମରେ ପହଞ୍ଚିବା ପାଇଁ କଥା। ମତେ ପୁସ୍ କରିଦେଇ
ଏଥର ଟିକେ ଅଲଗା ରୁମ୍ ତ, ସେଇଟା ନାହିଁ ଆମେ ଯୋଉଟା ରହୁ।
ଆମେ ଭିତରେ ରହୁଛୁ, ମାନେ ଆମେ ବେଙ୍ଗଲୋରରୁ ଆସିଛୁ। ଭାରି ଅଲଗା ପ୍ରକାର
ଓଦା ମଦା କଣ ହେଇଛି ତ
କାଲି ସକାଳେ ଏଠି ପଳେଇବା। ଇଏ କମ୍ଫର୍ଟ, ଆମର ଯିବା ଆସିବା ଅଭ୍ୟାସ ନାହିଁ ଆମର ବାହାରେ।
ନା, ଆମ ପାଇଁ ନୁହେଁ।
ଚାଲ ପିଲାମାନେ, ଜୁତା ଉତର ରୁହ, ଭାଇ ରଖିଦିଅନ୍ତୁ।
ଡଙ୍ଗା।
ହଁ
ହ୍ୟାଲୋ ଡଙ୍ଗା। ହ୍ୟାଲୋ ହ୍ୟାଲୋ, କିଏ ଅଛି?
ଏଇଟା ଆମେ ଏମିତିଆ ଆମେ ଫାଷ୍ଟ ମନେ ଅଛି ପୁଣି ବାହାଘର, ଯୋଉ ବାହାଘର ପରେ ଫାଷ୍ଟ ଆମେ ଏମିତି ଦିଟା ନେଇଥିଲେ ନା?
ହଁ ହଁ ନା, ସେପଟୁ ବେଡ୍ ଲାଗିବ।
ବୋଟଲ ଆଣିଛି।
ହଁ,
ମୁଁ ବୋଟଲ ତଳେ ଛାଡ଼ିଦେଲି।
ଏଠି ତ ଆଉ ଗୋଟେ ଦରକାର ହବ ଇଏ ବୋଧେ ନା, ହେଇଯିବ
ନାଇଁ, ବର୍ତ୍ତମାନ ହେଇଯିବ, ହେଇଯିବ, ହେଇଯିବ।
ବୋଟଲ ମୁଁ ତଳେ
ଏବେ ହେଇଯିବ।
ଏପଟେ ଆମକୁ ଟିକେ ଅଲଗା ଲାଗୁଛି।
ଛାଡ଼ିଦେଲି।
ହଉ ଚାଲ, ମୁଁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ଚେଞ୍ଜ କରିଦେଇକି ଯିବୁ ବିଚ୍କୁ।
ବେବି,
ଆଉ ତୁ ଚେଞ୍ଜ କରିବୁନି ତ? ହଉ ନା କର, ମୁଁ ଯାଉଛି ଚେଞ୍ଜ କରେ, ନହେଲେ ଏକୁ ପିନ୍ଧିକି ମୁଁ ହବନି, ଆଉ କମ୍ଫର୍ଟ ଲାଗିବନି।
ଆରେ ପଡିବ ପୁଅ।
ଯେଉଁ ବିଚ୍ରେ ସେ ବାଲିରେ ଘଷରା ଫସରା କରିବା ପାଇଁ ଟଣା ଉଟରା ଛୁଆ ହେବେ, ଟିକେ ବସିକି ଚା ଫା ପିଇବି।
ଶୋ ଏଠି, ଶୋ ବଲି ଦିଦି ଶୋଇଛି ନା? ତୁ ଶୋ ବେବି, ଶୋ ପୁଅ, ଶୋ।
ଓହୋ, ଦିନଟା ପୁରା ଭଲ ଲାଗୁଛି, ଟିକେ କଷ୍ଟ ଲାଗିଲାଣି।
ସେପଟୁ ମୁଣ୍ଡ ଘୋଡ଼େ ଶୋଇବୁ। ବାସ୍, ଯାଅ ଯାଅ, ଶୋ। ହଁ, ଶୋ। ସେମିତି ହବନି, ଚୁପଚାପ ଆଖି ବନ୍ଦ କର, ଆଖି ବନ୍ଦ କର। 1 2 3। ହଁ, ଥଣ୍ଡା ପାଣି ଟିକେ ଦେଲ ପିଇଦେ।
ବହୁତ ଥଣ୍ଡା, ଆଇସ୍ ଅଛି।
ତମର ଆହୁରି କେକ୍ କାଟିବାକୁ ମନ ଅଛି?
ପୁରା ଆଇସ୍।
ଆକ୍ଚୁଆଲି ମନ୍ଦିର ପୁରା ହାଲିଆ ହେଇଗଲା। ନାଇଁ,
କହିଲ କେକ୍ କାଟିବା କାଲି, କାଟିବା କାଲି।
କେକ୍ କାଟିଲା, କେକ୍ ଆମକୁ କାଟିଦବ।
ତୁଷାର ଆସିଲା ପରେ କେକ୍ ତ ଆମେ କାଟିଛନ୍ତି କାଲି, ଆଉ କ'ଣ? ଏ ଠାକୁର ଦର୍ଶନ ତ ହେଲା, ଆଉ ପୁଣି କେକ୍ ଫେକ୍ କ'ଣ? ଦେଖିବା ଯଦି ହେଲା କାଲି।
କାଲି ତୁଷାର ଆଇଲା କାଟିଦବ।
ହଁ, ତୁଷାର କାଲି ସେପଟେ ଯାତ୍ରା ହଁ,
ତୁଷାର ସାମିଲ ନାହାନ୍ତି ନା ଫଟୋରେ?
ସାମିଲ ନାହାନ୍ତି ଯେ, ଯଦି ଆଜି ତାକୁ ସାମିଲ କରିଦେବେ ପୁଣି କାଲି।
ଗୋଟେ କାଲି ଆସିଲେ ଦେଖିବା, ଯଦି ହେଲା କେକ୍ କାଟିବା, ନହେଲେ ନାହିଁ, ସରିଗଲା ତ।
କାଲି ତାର ଜବରଦସ୍ତି ଅଟକେଇଲେ,
ହଁ,
କାଲି ଯଦି ପୁଣି ଜବରଦସ୍ତି ରଖିଦେଲେ
ସିଏ ପଳେଇ ଆସିବ,
କହିହବନି।
ପଳେଇ ଆସିବ।
ଆଜି ପୁଣି ଯାଇଛି ଯୋଉ ଜାଗାକୁ ସେ ଯାଇଛି ରହିବା ପାଇଁ ହେଲା, ସେଠୁ ପୁଣି ବାପସ ପୁଣି ସେ
ହଉ ଚାଲ, ଚେଞ୍ଜ କରିଦିଏ, ଆମେ ଯାଇ ଯିବୁ ସେଠି। ଥାଉ ଝିଅଟା ଆଣିନା ତ। ପୁଅ ପଡ଼ିଯିବୁ ସେପଟେ, ଖସି ପଡ଼ିବୁ।
କାଟି ସାରିଲାଣି, ମୁଁ କଥା ହଉଛି।
ହୁଁ,
କଲ୍ କଲେ ଭିଡ଼ିଓ
ଲାଗୁନି।
ଲାଗୁନି ଆଉ। ଯା ଉପାସ ରହ। ଆଉ ଚିକେନ ପକୋଡ଼ା ନା ଖାଇବୁ, ରହିଥା ଯା, ଖାଉଥା।
ଯାଅ। ମୁଁ କଥା ହଉଥିଲି।
ତାହେଲେ ମୁଁ ଏଠି ଗୁପଚୁପ ଖାଇବା, ଆଉ କିଛି ନାହିଁ।
ଏଠି କଣ ଏମିତି ଆଜି ତଳକୁ
ତଳକୁ ତ ଯାଇପାରିବୁନୁ ଆଜି, ତଳକୁ କେହି ଯିବେନି, କେବଳ ଆମେ ଦି ଜଣ ଯିବୁ।
ମୁଁ ଯାଇପାରିବି ବାବା ସାଙ୍ଗରେ। ମୁଁ ଯିବି ନାଇଁ, ତମେ ବି ଯାଇପାରିବନି।
ଝିଅକୁ ଟିକେ ମାରିବ କି?
ଗୁଗୁଲ ଗୁଗୁଲ ଯିବ, ମାମା ଯିବେ ଆଉ ମୁଁ ଯିବି।
ହୁଁ ହଁ,
ତୁ ତଳକୁ ଆସିବୁନି, ଉପରକୁ ଯା।
ଏବେ ମତେ ଏଇ ଗେଟ ପରେ ଯଦି ଦେଖିବ ସେଠି, ସେ କହୁଛି ଶାଢ଼ୀ ପିନ୍ଧିକି ଆସିଥିଲା, ସେ କୁଆଡ଼େ ଗଲା?
ହତଟା ହେଇଗଲାଣି ବାବୁ, ବହୁତ ହତ ହେଇଗଲାଣି।
କଣ କଲ?
ହଁ,
ଗୁଗୁଲ ଟିକେ ଡାକିଲୁ, ଇଏ
ପାଟି ପୁରା ଗୋଟେ ବ୍ୟାଗ ଥିଲା, ଦେଖିଦେଲା, ନେଇକି ପଳେଇଲା।
ଟିକେ ଡାକିଲୁ ଟିକେ। କ'ଣ ତାକୁ କହୁଛୁ ସେଟା ଓଡ଼ିଆ ନା କ'ଣ କହୁଛୁ ଡାକିବା ପାଇଁ?
କଣ
ଡାକୁଛୁ ଯୋଉ।
ବିଜିଏମ୍ରୁ ଫୋନ୍ ଆସିଲା ତମକୁ? ହଁ
1, 2, 3, 4।
ହଁ ହଁ ହଁ, ହୁଁ, ଏଇ ଫୋନ୍ କଲେ ରେଷ୍ଟୁରାଣ୍ଟ।
ହଁ, କେତେ କଥା ଉଠ।
ଉଠଉନୁ, ଉଠଉନୁ ଟିକେ।
ବୋନଲେସ୍ ହବ? ଆଚ୍ଛା, ଗୋଟେ ପ୍ଲେଟ୍ ନା?
ହଁ,
ଗୋଟେ ପ୍ଲେଟ୍ ଆଉ
କେତେ ପିସ୍?
ପନିର ପକୋଡ଼ା ଗୋଟେ।
ଗୋଟେ ପ୍ଲେଟରେ କେତେ ପିସ୍?
ପନିର ପକୋଡ଼ା ଗୋଟେ।
ବୋନଲେସଟା କେତେ ପିସ୍?
ବୋନଲେସ୍ଟା କେତେ ପିସ୍ ଆସୁଛି ଗୋଟେ ପ୍ଲେଟ୍ରେ? 8 ପିସ୍।
ହଁ, ଠିକ।
ଠିକ୍ ଅଛି, ମଗାଇଦିଅ ପନିର ପକୋଡ଼ା।
ଆଉ ଯୋଉ ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା ସେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରିବେ।
କହ, ଡାକିଲୁ ଟିକେ।
ହଁ
କଣ KRI?
1, 1, 2।
ନାଇଁ, KRK
ହୁଁ
କ'ଣ କରିବୁ?
KRI KRITIKA
ସେଟା କ'ଣ?
ହଁ
Kritika.
ନାଇଁ, 1 2 ଡାକ, 1 2 ଡାକ।
ହୁଁ।
ହଁ,
ଆଚ୍ଛା, ମତେ କହୁନାହାନ୍ତି କଣ?
KRI
ତମ ନମ୍ବରଟା ଆଗେ ଥିଲା ବୋଧେ,
ଏବେ ଡାକୁଥିଲୁ ପରା।
ନାଇଁ, ଡାକୁନି, ମୁଁ ମିଛ କହୁଛି।
ମୁଁ କରିଦେଲି। ଆଧାର ନମ୍ବର ଟ୍ରାଏ କରୁନାହାନ୍ତି।
ମିଛ ଡାକୁନୁ ତ, ବଢ଼ିଆ ଡାକୁଛୁ, ଆଉ ମିଛ କ'ଣ?
ଆଉ
KRITIKA
କିଛି ଡକୁମେଣ୍ଟ ଦିଅନ୍ତି। ଆମର ତ
ସେଇଟା ନୁହଁ।
Kritika.
Police clear ନାହିଁ, କିଛି ନାହିଁ, ନର୍ମାଲ ଜେନେରାଲ ଦେବେ। ବାର୍ଥ ସାର୍ଟିଫିକେଟ୍ କେବେ ଦେବ?
ଚାଲ, ଆମେ ଯିବାନି, ଚା ପିଇବୁ।
ଆଧାର କାର୍ଡ଼ ତ ତାର ଆଧାର କାର୍ଡ଼ର ସେ ଯୋଉ ଆକ୍ନୋଲେଜମେଣ୍ଟଟା ଗୋଟେ ଦେବ।
ଯା ଶୋଇପଡ଼,
ଆଧାର କାର୍ଡ଼ ତ ନାହିଁ, ତାର ଆକ୍ନୋଲେଜମେଣ୍ଟଟା।
ଶୋ, ଯା ଶୋ। ହେଇ ଫୋନ୍ କଲେ।
ପୁଣି କଲେ ଟିକେ ସମୟ ଲାଇନରେ ରହିଲ। ମସରୁମ୍ ପକୋଡ଼ା ହବନି? ଆଚ୍ଛା, ଠିକ୍ ଅଛି। ଆଉ ପନିର ଆଉ କ'ଣ ପକୋଡ଼ା ହେଇପାରିବ ୱିଦାଉଟ୍ ଅନିଅନ୍ ଗାର୍ଲିକରେ?
ପନିର ପକୋଡ଼ା ଡବଲ କରିଦେବେ।
ଝିଅ ଗଳି ପଡ଼ିବ। ସେ ମାଙ୍କଡ଼ ଛୁଆ ଭଳିଆ କ'ଣ ହଉଛୁ? ମାଙ୍କଡ଼ ଛୁଆ। ପାଟି ଚୁପ୍, ପାଟି ଚୁପ୍।
Tap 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 ki tu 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 tu.
Pakora ହଉନି ନା?
ଭେଜ୍ ପକୋଡ଼ା ମାନେ ସବୁ ଭେଜିଟେବୁଲ୍ ଆଡ଼ିଥିବ।
ହଁ, ଗୋଲ ଗୋଲ।
ଗୋଟେ ଗୋଟେ ବାଲା ଠିକ୍ ଅଛି, ସେଇଟା କରିଦିଅନ୍ତୁ ଗୋଟେ ୱିଦାଉଟ୍ ଅନିଅନ୍ ଗାର୍ଲିକରେ। ଆଜ୍ଞା, ଠିକ୍ ଅଛି ଆଜ୍ଞା। ଏବେ ଚାହା ଖାଲି ପଠେଇ ଦିଅନ୍ତୁ ଆଜ୍ଞା।
ହେଇ, ବାଟରେ ଜିନିଷ ଚଢିଯିବେ ଏକାଥରେ, କେଇଟା ଛୁଆ ଏଇ। ଏଇ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।